ନା।
ଭୋଜରାଜ ନାୟକ ସାର୍।
କାଣା ଅଛନ୍ ଆଜ୍ଞା?
ସାର୍, ମ୍ୟାଡ଼ାମ୍ ସରପଞ୍ଚ ଅଛନ୍।
ତ ଆଜି ମିଟିଂରେ କାଣା ଡିସ୍କସନ୍ ହେଲା?
ସାର୍, ମିଟିଂ ଆଜି ସାର୍ ମାନେ ଯେନ୍ଟା କହିଲେ ସବୁ ଠିକ୍ କଥା କହିଲେ। ଆରୁ ଏବେ ତ ମିଟିଂ ଚାଲିଛି ସାର୍, ଆରୁ ମିଟିଂ ତ ସରିନି। ଆରୁ ମିଟିଂ ତ ସାର୍ ଆମର ଯେନ୍ ସାର୍ ମାନେ କହିଲେ କଥା ସାର୍, ସବୁ ତ ରବିବାର ଦିନ ବୋଇଲେ 2 ସପ୍ତାହ ଭିତରେ କଥା କହିଲେ, ସବୁ କାମ ସବୁ ଠିକ୍ ହେଇଯିବ ବୋଲି କହିଲେ।
ଆପଣଙ୍କର କାଣା ଥିଲା ଉତ୍ଥାପନ କରବାର ଥିଲା?
ସାର୍, ମୋରଟା କହିବାର ଜରୁରତ ନାଇଁ ସାର୍, ଯେନ୍ଟା କହିବାର ଥିଲା ସବୁ କହିଛେ ସାର୍କୁ।
ଆପଣ କାଣା କାଣା କହିଛନ୍ ଆଜକା?
କାଣା କହିଛନ୍?
ସାର୍, ଆମ ଭତ୍ତା ଭିତରେ ସାର୍ କୁହାଯାଇଛି, ଭତ୍ତା ଯେନ୍ଟା ହଉଛି ଆମର ଇ ଡିସେମ୍ବର ଲାଷ୍ଟ ସୁଦ୍ଧା ତ ପୁରା ହେଇଯିବ ବୋଲି କହିଲେ।
ଆପଣ ପଞ୍ଚାୟତ ବାବଦରେ, ଆପଣଙ୍କର ପଞ୍ଚାୟତର ବାବଦରେ କିଛି କହିଲେ?
ନାଇଁ ସାର୍, ପଞ୍ଚାୟତର ବାବଦରେ କିଛି କହିନି।
ପଞ୍ଚାୟତର ରହୁଛି, ଆପଣ ପଞ୍ଚାୟତର ଆପଣ କାମ ମାନେ ସବୁ ଠିକ୍ କରୁଛନ୍?
ହଁ, ଠିକ୍ ଅଛି ସାର୍।
ଠିକ୍ କରୁଛନ୍।
ମନ୍ତ୍ରୀ କାଣା କହିଲେ?
ମନ୍ତ୍ରୀ ସାର୍ ଯେନ୍ଟା କହିଲେ ସାର୍, ସବୁ କଥା ଭଲ କରି କହିଲେ। ଡିସେମ୍ବର ସୁଦ୍ଧା ସେଟା ବି ସାର୍ ବି କହିଲେ ହେଇଯିବ ବୋଲି କହିଲେ।
ଆପଣଙ୍କର ପଞ୍ଚାୟତର ସମସ୍ୟା କାଣା ରହୁଛି, ଉତ୍ଥାପନ କଲେ?
ସାର୍, ପଞ୍ଚାୟତର ସୁବିଧା ସାର୍, ଆମର ଯେ ପାଣିର ବାବଦରେ ଯେନ୍ ଟ୍ୟାଙ୍କରରେ ସାର୍ ଦିଆ ହୁଏ, କଲେଜ ସାର୍ ନି ଦେବାର୍, ସେଟା ହେଲା ସାର୍ ପାଣି ଦିଆହେବା।
ଆପଣଙ୍କର ଆଜି ଆପଣଙ୍କର ପତ୍ନୀ ଥାଇ ବୋଲି ଆପଣ ଆଜିଟା ଆଟେଣ୍ଡ କରିଥିଲେ କି?
ହଁ ସାର୍।
ଆଚ୍ଛା, ଯେତେବେଳେ ଆପଣ ପତ୍ନୀ ନେଇଥାନ୍ ଆପଣ ପଞ୍ଚାୟତ ଚଲାଉଛନ୍ ନାଇଁ ଆଜ୍ଞା?
ନାଇଁ ସାର୍, ମୁଇଁ ସାର୍ ମ୍ୟାଡ଼ାମ୍ ଟିକେ ସାର୍ ଦେହ
ଓ ନାଇଁ, ସେ ଅସୁବିଧା ହେଲେ ଆପଣ ଚଲେଇ ଦେଉଛନ୍ ତାର ମାନେ।
କାଣା ହେନ୍ତା ହେଇଥିଲା ଯେ ଆପଣ ହେଲେ?
ସାର୍, ମ୍ୟାଡ଼ାମ୍ର ସାର୍ ଟିକେ ଦେହ ଟିକେ ଦୁର୍ବଳ ଅଛି ତ।
ମ୍ୟାଡ଼ାମ୍ ନାଇଁ ଥାଇ ଯେ ଆପଣ ଆସିକିରି ଯୋଗ ଦେଲେ ପଞ୍ଚାୟତ ସମିତି ମିଟିଂରେ।
ହଁ ସାର୍।
ଆଲୋଚନାରେ ଭାଗ ନେଲେ।
ହଁ ସାର୍।
ଆଜ୍ଞା, ଆପଣ କାଣା ଅଛନ୍ତି ଆଜ୍ଞା?
ସାର୍, ଆଉ କିଛି କହିବେନି ସାର୍।
ତ କିଛି ବ୍ୟବସ୍ଥା ନାହିଁ। ଆମର ଯିଏ ପ୍ରତିନିଧି ଆକ୍ଚୁଆଲି ସେ ହିଁ ଉପସ୍ଥିତ ରହିବେ, ଆମେ ତାଙ୍କର ସ୍ୱାମୀ ରହିପାରିବେନି। ଯଦି ଯେଉଁ ପ୍ରତିନିଧି ଧରି ନିଅନ୍ତୁ ରାଜ୍ୟସଭାର ସଭ୍ୟ ହେଲେ କିମ୍ବା ଲୋକସଭାର ସଭ୍ୟ ହେଲେ ବା ବିଧାୟକ ହେଲେ, ସେମାନେ ତାଙ୍କର ଗୋଟେ ପ୍ରତିନିଧି ରଖିପାରିବେ। ଯଦି ସେ ଏବସେଣ୍ଟ ଥିବେ, ତାହେଲେ ତାଙ୍କର ଜଣେ ପ୍ରତିନିଧି ଯାହାକୁ ସେ ଅଥରାଇଜ୍ କରିଥାନ୍ତି, ତ ସେ ଆସିକରି ଉପସ୍ଥିତ ରହିବେ।
ଆଜି ଫଟାମୁଣ୍ଡା ସରପଞ୍ଚର ଅନୁପସ୍ଥିତିରେ ତାଙ୍କର ସ୍ୱାମୀ ଆଜି ମିଟିଂରେ
ଜାଣିପାରିଲିନି ଅବଶ୍ୟ। ଆଜି ଯେହେତୁ 30 ଜଣ ଆମର ସମିତି ସଭ୍ୟ ଆଉ 30 ଜଣ ସରପଞ୍ଚ ଅଛନ୍ତି, ମୁଁ ସେଇଟା ଅନୁମାନ କରିପାରିନି, ଯେହେତୁ ଗହଳି ବେଶୀ ଅଛି। ତ ଯଦିଓ ହେଇଥିବ, ସେଇଟା ଠିକ୍ କଥା ନୁହେଁ। ମୋର ଦୃଷ୍ଟିଗୋଚର ଯେହେତୁ ଆସିଲା, ଫର୍ଦର ଯେତେବେଳେ ମିଟିଂ ହେବ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିବି ଆଉ ସେମାନଙ୍କୁ ଆଲାଉ କରିବା ପାଇଁ ମନା କରିବି।
ବିଲକୁଲ ନିୟମରେ ନାହିଁ।
ନାଇଁ, ସ୍ୱାମୀ ବସିପାରିବେ ନାହିଁ, ସେଇଟା ନିୟମ ନୁହେଁ।
ସେ ତାଙ୍କର ପଞ୍ଚାୟତ ଅସୁବିଧା ଯେତେବେଳେ କହିଲେ, ତାଙ୍କର ପଞ୍ଚାୟତ ଦେଇଥିବେ, ସେ ନିଜେ କହିଛନ୍ତି ମୋ ପଞ୍ଚାୟତ ଅସୁବିଧା କଥା ମୁଁ ବିଡିଓକୁ।
ନା, ଦେଖନ୍ତୁ, ଠିକ୍ ଅଛି, ଆପଣଙ୍କର ପ୍ରଶ୍ନ ଠିକ୍ ଅଛି। ସେ ଯଦିଓ ସ୍ତ୍ରୀ ତାଙ୍କର କୌଣସି ପ୍ରତିନିଧି ଅଛନ୍ତି, ସେ ବିଡ଼ିଓଙ୍କ ସାଙ୍ଗରେ ସବୁବେଳେ ସେ କଥା ହେଇପାରିବେ, କିନ୍ତୁ କୌଣସି ସଭା ସମିତିରେ ସେଇଟା ସରକାର ଅନୁମତି ଦେଇନାହାନ୍ତି।
ଆଜି ସଭାରେ
ତାଙ୍କ ପ୍ରତି ସୋ କଜ ନୋଟିସ ହବ କି ସରପଞ୍ଚ ଯୋଉ
ନିଶ୍ଚିତ ହେବ, ହଁ। ଯଦି ସରପଞ୍ଚଙ୍କ ବଦଳରେ ତାଙ୍କର ସ୍ୱାମୀ ଥାଆନ୍ତି, ତାହେଲେ ସୋ କଜ ଆସିବ। ଯେହେତୁ ମୋର ଦୃଷ୍ଟିକୁ ଆସିଗଲାଣି, ନିଶ୍ଚିତ ସୋ କଜ ଆସିବ, ସୋ କଜ ଦିଆଯିବ।
ସେ ନିଜେ ମାନିଛନ୍ତି।
ସେ ନିଜେ ବି ସ୍ୱୀକାର କରିଛନ୍ତି ଆଜ୍ଞା।
ହଁ, ନିଶ୍ଚିତ ସୋ କଜ ଯିବ ନିଶ୍ଚିତ। ଯେଉଁମାନେ ଆଜି ଆବସେଣ୍ଟ ଅଛନ୍ତି ମଧ୍ୟ ତାଙ୍କୁ ବି ସୋ କଜ ଯିବ। ଯେହେତୁ ସଭାଗୃହରେ ସମସ୍ତେ ଅନୁମୋଦନ କରିଛନ୍ତି ଯେ ନୋଟିସ୍ ହେବା ସତ୍ତ୍ୱେ କାହିଁକି ସେମାନେ ଉପସ୍ଥିତ ରହିଲେନି, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ାକ, ଆମେ ପ୍ରତିନିଧିଙ୍କୁ କିଛି କହିପାରିବାନି। ଆଉ ଯେଉଁ ଜନପ୍ରତିନିଧି ନିଜେ ଉପସ୍ଥିତ ନ ରହିକି ଯଦି ତାଙ୍କର ବଦଳରେ ତାଙ୍କର କିଛି ରିପ୍ରେଜେଣ୍ଟେଟିଭ୍ ରଖିଛନ୍ତି, ଯେଉଁଟା ଆମର ପଞ୍ଚାୟତ ସ୍ତରୀୟ ପଞ୍ଚାୟତ ସମିତି ସଭ୍ୟ ହେଲେ କିମ୍ବା ସରପଞ୍ଚ ହେଲେ, ତାହେଲେ ତାଙ୍କୁ ସୋ କଜ ନିଶ୍ଚିତ ଯିବ।
କିଏ ଆପଣଙ୍କୁ ଲେଖିକି ଦେଇଥିଲା କି ଏମିତି ଆଗରୁ କି ମୁଁ ରହିପାରିବିନି?
ନା, କେହି ଦେଇନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ। ମୁଁ ଜାଣିନି କି ମୋର ଦୃଷ୍ଟିରେ ମଧ୍ୟ ନାହିଁ।